ଡିସେମ୍ବର 3ରେ ଆସିବ ପାଞ୍ଚଟି ରାଜ୍ୟର ଫଳାଫଳ, କିନ୍ତୁ ତା ପୂର୍ବରୁ ଆସିଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜସ୍ଥାନରେ ବିଜେପିକୁ 100ରୁ 122ଟି ସିଟ୍ ମିଳୁଥିବା ବେଳେ କଂଗ୍ରେସ ପାଇବ 62ରୁ 85ଟି ସିଟ୍, ଆଉ ଅନ୍ୟ ଦଳ ପାଇବେ 14ରୁ 15ଟି ସିଟ୍। ସେପରି TV9 Poll Strat exit poll ଅନୁଯାୟୀ ବିଜେପି 100ରୁ 110ଟି ସିଟ୍ ପାଉଥିବା ବେଳେ କଂଗ୍ରେସ ପାଇବାକୁ ଯାଉଛି 90ରୁ 100 ଏବଂ ଅନ୍ୟାନ୍ୟ 0। ଟାଇମ୍ସ ନାଉ ଇଟିଜି ସର୍ଭେ କହୁଛି ବିଜେପିକୁ ମିଳିବ 108ରୁ 128ଟି ସିଟ୍, ଆଉ କଂଗ୍ରେସ ପାଇପାରେ 56ରୁ 72 ସିଟ୍। ଅନ୍ୟାନ୍ୟ ଦଳ ଖାତାରେ 13ରୁ 21ଟି ସିଟ୍ ଯାଇପାରେ। ପି ମାର୍କ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ଖାତାକୁ 105ରୁ 125 ଆସନ ଯାଉଥିବା ବେଳେ କଂଗ୍ରେସ ପାଉଛି 69ରୁ 81 ଆସନ। ଅନ୍ୟାନ୍ୟ ଦଳ ପାଇପାରନ୍ତି 5ରୁ 15 ସିଟ୍। ପୋଲ୍ ଅଫ୍ ପୋଲ୍ସ ଅନୁସାରେ ବିଜେପିକୁ 106ଟି ଆସନ ମିଳୁଥିବା ବେଳେ କଂଗ୍ରେସକୁ 80ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଖାତାକୁ ଯାଉଛି 13ଟି ସିଟ୍। ସେପଟେ ମଧ୍ୟପ୍ରଦେଶରେ ହୋଇପାରେ କଡ଼ା ଟକ୍କର। ରିପବ୍ଲିକ ଟିଭି ମ୍ୟାଟ୍ରିଜ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରେ କଂଗ୍ରେସ 97ରୁ 107ଟି ସିଟ୍ ପାଇପାରେ, ବିଜେପିକୁ ମିଳିପାରେ 118ରୁ 130ଟି ସିଟ୍, ଅନ୍ୟ ଦଳକୁ ମିଳିପାରେ ଦୁଇଟି ଆସନ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଫଳାଫଳ କହୁଛି କଂଗ୍ରେସ ଖାତାକୁ ଯାଇପାରେ 111ରୁ 121 ଆସନ, ବିଜେପି 106ରୁ 116 ଆସନ ଏବଂ ଅନ୍ୟାନ୍ୟ ଦଳ କୌଣସି ଆସନ ଜିତିପାରିବେ ନାହିଁ। ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ କହୁଛି କଂଗ୍ରେସ ପାଇବ 102ରୁ 125 ଆସନ, ଯେଉଁଠି ବିଜେପିକୁ ମିଳିପାରେ 100ରୁ 123ଟି ଆସନ, ଅନ୍ୟ ଦଳକୁ ପାଞ୍ଚଟି। TV9 Poll Strat exit poll କହୁଛି କଂଗ୍ରେସ ପାଇପାରେ 111ରୁ 121 ଆସନ, ଆଉ ବିଜେପିକୁ ମିଳିପାରେ 106ରୁ 116 ଆସନ, ଅନ୍ୟ ଦଳକୁ ଛଅଟି ଆସନ ମିଳିପାରେ। ପୋଲ୍ ଅଫ୍ ପୋଲ୍ସ ଅନୁସାରେ କଂଗ୍ରେସକୁ 100 ଆସନ ମିଳିବା ଆକଳନ କରାଯାଉଛି, ବିଜେପିକୁ 127ଟି ସିଟ୍, ଅନ୍ୟ ଦଳକୁ ତିନିଟି ସିଟ୍ ମିଳିବାର ସମ୍ଭାବନା ରହୁଛି।
कि जो एग्जिट पोल कह रहा है वो लगभग जन भावनाएं हैं और हम भारी बहुमत से जीतेंगे। देखो, कांटे की टक्कर, कांटे की टक्कर, लाडली बहनों ने सारे कांटे निकाल दिए, कोई कांटा बचे ही नहीं। मैंने ऐसा चुनाव नहीं देखा कि जहां हम जाते थे पुरुषों की भीड़ तो होती थी, लेकिन उससे ज्यादा बहनें आती थी, बेटियां आती थी, बच्चे भी आते थे और बहनों का जो लाड़ और प्यार मिला वो अद्भुत और अभूतपूर्व है।
ହେଲେ ଛତିଶଗଡ଼ର ଏକ୍ଜିଟ୍ ପୋଲ୍ ଯାଉଛି କଂଗ୍ରେସ ସପକ୍ଷରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ରିପୋର୍ଟରେ କଂଗ୍ରେସକୁ 40ରୁ 50 ଆସନ ମିଳିପାରେ, ଆଉ ବିଜେପି ପାଇପାରେ 36ରୁ 46ଟି ଆସନ, ଅନ୍ୟ ଦଳ ଖାତାକୁ ଯାଇପାରେ 1ରୁ 5 ଆସନ। Today's Chanakya exit poll survey ଅନୁଯାୟୀ କଂଗ୍ରେସ 57 ଆସନ ପାଉଥିବା ବେଳେ ବିଜେପି ପାଇପାରେ 33ଟି ସିଟ୍, ଅନ୍ୟ ଦଳ ଖାତା ଖୋଲି ନ ପାରନ୍ତି। ଇଣ୍ଡିଆ ଟିଭି ସର୍ଭେ ଅନୁଯାୟୀ କଂଗ୍ରେସ 40ରୁ 56ଟି ଆସନ ପାଇପାରେ, ବିଜେପି ପାଇପାରେ 30ରୁ 40 ଆସନ, ଅନ୍ୟ ଦଳ 3ରୁ 5ଟି ଆସନରେ ଜିତିପାରନ୍ତି। ସେପରି Republic TV exit poll survey report ଅନୁସାରେ କଂଗ୍ରେସକୁ 44ରୁ 52ଟି ସିଟ୍ ମିଳୁଥିବା ବେଳେ ବିଜେପିକୁ 34ରୁ 42ଟି ଆସନ ମିଳିପାରେ, ଅନ୍ୟ ଦଳ ପାଇପାରନ୍ତି 0ରୁ 2 ଆସନ। ପୋଲ୍ ଅଫ୍ ପୋଲ୍ସ ତଥ୍ୟ ଅନୁସାରେ କଂଗ୍ରେସ 50, ବିଜେପି 38 ଓ ଅନ୍ୟ ଦଳ ପାଇପାରନ୍ତି ଦୁଇଟି ଆସନ।
भैया, कितने एग्जिट पोल हुए? सात हुए।
5 से 7 के बीच में।
सात एग्जिट पोल में किसी का आंकड़े एक आध समानता है, लेकिन 2 दिन बाद वो सबके सभी पोल जो है एक समान होंगे। तो एग्जिट पोल चलने दीजिए, लेकिन सरकार हमारी बनेगी, भारी बहुमत से बनेगी। पूरी बहुमत है, अपनी मेहनत पे हमको विश्वास है और जनता पे भरोसा है।
ତେଲେଙ୍ଗାନା ଏକ୍ଜିଟ୍ ପୋଲ୍ ବି ଯାଇଛି କଂଗ୍ରେସ ସପକ୍ଷରେ। ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କଂଗ୍ରେସ ମେଣ୍ଟକୁ ମିଳିପାରେ 48ରୁ 64ଟି ସିଟ୍, ବିଆରଏସ୍କୁ 40ରୁ 55, ଏଆଇଏମ୍ଆଇଏମ୍କୁ ଖାତାକୁ ଯାଇପାରେ ସାତଟି seat. India TV CNX exit poll report ଅନୁସାରେ କଂଗ୍ରେସ ମେଣ୍ଟକୁ ମିଳିପାରେ 63ରୁ 73 79 ଆସନ, ବିଆରଏସ୍କୁ 31ରୁ 47 ଏବଂ ଏଆଇଏମ୍ଆଇଏମ୍ ଖାତାକୁ ଯାଇପାରେ 5ରୁ 7ଟି seat. TV9 Poll Strat exit poll report ଅନୁସାରେ କଂଗ୍ରେସ ମେଣ୍ଟକୁ ମିଳିପାରେ 49ରୁ 59ଟି ସିଟ୍, ବିଆରଏସ୍କୁ 48ରୁ 58 ଏବଂ ଏଆଇଏମ୍ଆଇଏମ୍ ଖାତାକୁ ଯାଇପାରେ 6ରୁ 8ଟି seat. Republic TV Matrize exit poll ରିପୋର୍ଟରେ କଂଗ୍ରେସ ମେଣ୍ଟକୁ ମିଳିପାରେ 58ରୁ 68ଟି ସିଟ୍, ବିଆରଏସ୍କୁ 46ରୁ 56ଟି ଆସନ ଏବଂ ଏଆଇଏମ୍ଆଇଏମ୍ ଖାତାକୁ ଯାଇପାରେ 5ରୁ 7ଟି ସିଟ୍। ପୋଲ୍ ଅଫ୍ ପୋଲ୍ ସର୍ଭେରେ କଂଗ୍ରେସ ମେଣ୍ଟକୁ 63 ଆସନ ଯାଉଥିବା ବେଳେ ବିଆରଏସ୍କୁ ଯାଇପାରେ 44ଟି ସିଟ୍, ଏଆଇଏମ୍ଆଇଏମ୍କୁ 5ଟି ଆସନ ଯାଇଛି। ଏପଟେ ମିଜୋରାମ ଏକ୍ଜିଟ୍ ପୋଲ୍ ଅନୁସାରେ ସେଠାରେ ଝୁଲା ସରକାର ଦେଖିବାକୁ ମିଳିପାରେ। ଜନ୍ କି ବାତ୍ ସର୍ଭେରେ ଏମ୍ଏନ୍ଏଫ୍କୁ 10ରୁ 14, କଂଗ୍ରେସକୁ 5ରୁ 9, ଜେଡପିଏମ୍କୁ 15ରୁ 25 ଆସନ ମିଳିପାରେ। ସେପରି ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଅନୁସାରେ ଏମ୍ଏନ୍ଏଫ୍କୁ 14ରୁ 18, କଂଗ୍ରେସକୁ 8ରୁ 10, ଜେଡପିଏମ୍କୁ 12ରୁ 16 ଆସନ ମିଳିପାରେ। ଏବିପି ସି ଭୋଟର ସର୍ଭେ ଅନୁସାରେ ଏମ୍ଏନ୍ଏଫ୍କୁ 15ରୁ 21, କଂଗ୍ରେସକୁ 2ରୁ 8, ଜେଡପିଏମ୍କୁ 12ରୁ 18 ଆସନ ମିଳିପାରେ। ରିପବ୍ଲିକ୍ ଟିଭି ମ୍ୟାଟ୍ରିକ୍ସ ସର୍ଭେରେ ଏମ୍ଏନ୍ଏଫ୍କୁ 17ରୁ 22, କଂଗ୍ରେସକୁ 7ରୁ 10 ଏବଂ ଜେଡପିଏମ୍କୁ 7ରୁ 12ଟି ଆସନ ମିଳିପାରେ। ସେପଟେ ପୋଲ୍ ଅଫ୍ ପୋଲ୍ସରେ ଏମ୍ଏନ୍ଏଫ୍କୁ 15, କଂଗ୍ରେସକୁ 7 ଏବଂ ଜେଡପିଏମ୍କୁ 16ଟି ଆସନ ମିଳିପାରେ। ପୁଣି ଥରେ ନଜର ପକାଇବା।